29 କେଜି ଗଞ୍ଜେଇ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ କ୍ଷେତରାଜପୁର ପୋଲିସ 4 ଜଣ ବ୍ୟକ୍ତିଙ୍କୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଗିରଫ କରିଛି। ସେମାନେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଗଞ୍ଜେଇ ଧରି ବିହାର ରାଜ୍ୟକୁ ଯାଉଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ବିହାର ରାଜ୍ୟ ଭୋଜପୁର ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବୋଲି ସୂଚନା ଦେଇଛି ପୋଲିସ। ସେମାନେ କ୍ଷେତରାଜପୁର ରେଳ ଷ୍ଟେସନରେ ଗତକାଲି 2ଟା 40 ମିନିଟ ସମୟରେ ଟ୍ରେନ୍ ପାଇଁ ଅପେକ୍ଷା କରିଥିବା ବେଳେ ସେମାନଙ୍କୁ କାବୁ କରିଥିଲା ପୋଲିସ। ତାଙ୍କ ନିକଟରୁ 28 କେଜି 665 ଗ୍ରାମର ଗଞ୍ଜେଇ, ଚାରୋଟି ମୋବାଇଲ ଫୋନ, ନଗଦ 4055 ଟଙ୍କା ଏବଂ ଗୋଟିଏ ଅଟୋରିକ୍ସା OD 19 K 4561 ଜବତ କରିଛି। ସେମାନେ ମୁଖ୍ୟତଃ 3 ଜଣ ହେଲେ ଶମୀମ ଖାନ, ଇସଲାମ ଖାନ ଓ ନସିମ ଖାନ ବୋଲି ଜଣାପଡ଼ିଛି। ତାଙ୍କ ରାଜ୍ୟ ବିହାର ରାଜ୍ୟ ରାନୀସାଗର ଭୋଜପୁର ଜିଲ୍ଲାର ହୋଇଥିବା ବେଳେ ସେମାନେ ଅନୁଗୁଳ ଛେଣ୍ଡିପଦାକୁ ଗଞ୍ଜେଇ ନେବା ପାଇଁ ଆସିଥିଲେ। ଗତକାଲି ସେମାନେ ଛେଣ୍ଡିପଦାର ସରୋଜ ସାହୁ ସହ ଗଞ୍ଜେଇ ଧରି ଆସୁଥିବା ବେଳେ କ୍ଷେତରାଜପୁର ରେଳ ଷ୍ଟେସନରେ ଟ୍ରେନକୁ ଅପେକ୍ଷା କରିଥିବା ବେଳେ ପୋଲିସ ହାତରେ ଧରା ପଡ଼ିଥିଲେ। ତାଙ୍କୁ US 20 BC/29 ଧାରାରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।